ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ଗୋଟେ କ୍ଲିୟରିଫିକେସନ ଦେବା କଥା, ଫାର୍ଷ୍ଟ ଷ୍ଟେଟମେଣ୍ଟ ଯେ ଏଇ ପଇସା କାହାର, ତାପରେ ଏଇ ବିଷୟରେ କହିବାଟା ଠିକ ହବ। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଯେ ରେଡ୍ କରିଛି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଆଜି ପର୍ଯ୍ୟନ୍ତ ଗୋଟିଏ ବି ଷ୍ଟେଟମେଣ୍ଟ ଦେଇନାହାନ୍ତି। ଯଦି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେଉଁମାନେ ରେଡ୍ କରୁଛନ୍ତି, ସେଟା ଯୋଉଦିନ କହିବେ, ତାପରେ କ'ଣ ହବ ସେ ଉପରେ ଆଲୋଚନା କଲେ ବେଟର ହବ, ତା ଉପରେ ମାନେ ବାଇଟ୍ ଦେଲେ ବେଟର ହବ। କଂଗ୍ରେସର କୌଣସି ଜାଗାରେ ହାତ ନାହିଁ କି କଂଗ୍ରେସ ସେଥିରେ ଅନ୍ତର୍ଭୁକ୍ତ ନାହିଁ କି କୌଣସି ଇଏରେ ନାହିଁ। ତାଙ୍କର ସେଟା ବ୍ୟକ୍ତିଗତ, is a businessman. ତାଙ୍କର କ'ଣ ହେଇଛି କ'ଣ ନାହିଁ ସେଟା ସେ ଦେଖିବେ। ତାର ପାଇଁ କାର୍ଯ୍ୟକ୍ରମ ରଖାହେଇଛି। ବର୍ତ୍ତମାନ ସେଠୁ ଆସିଲା ପରେ ବସିକିରି ଏମାନେ ଯେତେବେଳେ ଚାରିଦ୍ୱାର ନ ଖୋଲିବେ, ନେକ୍ସଟ ପର୍ଯ୍ୟାୟରେ କ'ଣ କରାଯିବ ସେଟା ଆଲୋଚନା କରାଯିବ, ପରେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ମୁଁ ଫେରିଲା ପରେ ସିନିୟର ଲିଡର୍ସ ମାନଙ୍କ ସହିତ ବସିକିରି ଆଲୋଚନା କରି ନେକ୍ସଟ ଷ୍ଟେପ୍ ଆମେ ପୁଣି କ'ଣ କରିବୁ ପୁରୀ ପାଇଁ, ସେଟା ଆମେ ଗ୍ରହଣ କରିବୁ। ଆରେ ସାର୍, ମୁଁ ତ ସେଥିପାଇଁ କହୁଛି, ଟଙ୍କା କାହାର ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ରେଡ୍ କରିଛି। ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯଦି ସେ ନ କହିବ ଏତିକି କୋଟି ଟଙ୍କା ଧରା ହେଲା ଆଉ ଏତିକି କୋଟି ଟଙ୍କା ଏଇ ଲୋକର, ତାହେଲେ କେମିତି ଜାଣିବେ? Because ଆମେ ଯାହା ପତ୍ର ପତ୍ରିକାରୁ ଜାଣୁଛୁ କି ନ୍ୟୁଜ୍ ଦେଖି ଜାଣୁଛୁ ଯେ ସେ ଗୋଟେ ବିଜନେସମ୍ୟାନ, 40 ବର୍ଷ ହେଲା ବିଜନେସ୍ କରି ଆସୁଛନ୍ତି, ତାଙ୍କ ଫାର୍ମ କ'ଣ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କ୍ଲିଅର ନାହିଁ। ତ ସେଟା କ୍ଲିଅର ନ ହେଲା ପର୍ଯ୍ୟନ୍ତ କାହାର ପଇସା, ସେ ଗୋଟେ ଲୋକର ନାଁରେ ଅଛି କି କାହାର ନାଁରେ ଅଛି, କ'ଣ ଅଛି ଜାଣିବେ କେମିତି? ଆମେ କଂଗ୍ରେସ ଦଳ ତାଙ୍କୁ କେବେ ଚାନ୍ଦା ମାଗି ନାହାନ୍ତି କୌଣସି ଲୋକ। କୋଉଠି ପ୍ରମାଣ ଅଛି ଦେଖାଉନାହାନ୍ତି। କିଏ ଚାନ୍ଦା ମାଗିଛି ତାକୁ? କିଏ ସେ ଲୋକ କିଏ ତ ଚିହ୍ନି ବି ନଥିବେ। ସେଥିପାଇଁ କହୁଛି, ସେ ତ ଦିଲ୍ଲୀରେ ରହୁଥିବେ। ତ ସେଥିପାଇଁ ଏସବୁ କଥା କିଛି ନୁହଁ। ସେ କିଏ ଚାନ୍ଦା ଦେଲା, କ'ଣ ଦେଲା, କ'ଣ ନାହିଁ, ସେଟା ତ ସବୁ ପ୍ରମାଣ ଥାଏ। ଚେକ୍ ଅନୁସାରେ ଯେ ଯୋଉ ପାର୍ଟିକୁ ଡୋନେଟ୍ କରିବା କଥା କରନ୍ତି, ସେଟା କିଛି ବଡ଼ କଥା ନୁହେଁ। କିନ୍ତୁ କଥା ହଉଛି, ଓଡ଼ିଶାରେ ଏତେ ଟଙ୍କା ଥିବା ସତ୍ତ୍ୱେ କାହିଁକି ଓଡ଼ିଶା ସରକାର ଜାଣିପାରିଲେ ନାହିଁ ଆଜି ପର୍ଯ୍ୟନ୍ତ? ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ଗୋଟେ କ୍ଲିୟରିଫିକେସନ ଦେବା କଥା, ଫାର୍ଷ୍ଟ ଷ୍ଟେଟମେଣ୍ଟ ଯେ ଏଇ ପଇସା କାହାର, ତାପରେ ଏଇ ବିଷୟରେ କହିବାଟା ଠିକ ହବ। ତାଙ୍କର ୟୁଜିସିରେ ଯୋଉଟା କରିଛନ୍ତି, ଗୋଟେ ଗୋଟେ ଆଜିକାଲି ୟୁନିଭର୍ସିଟି ମାନଙ୍କୁ ଗୋଟେ ଗୋଟେ ସେଲ୍ଫି ପଏଣ୍ଟ ଖୋଲା ହଉଛି, ଯୋଉ ଜାଗାରେ ଛାତ୍ରମାନେ ସେଠି ତାଙ୍କର ଫଟୋ ଟାଣିବେ, ସେଲ୍ଫି ନେବେ। ଭାରତବର୍ଷର ଇତିହାସ କ'ଣ ଥିଲା, ଭାରତ ଦେଶ ସ୍ୱାଧୀନ କେମିତି ହେଇଥିଲା, କେତେ ଯେ ମହାପୁରୁଷ ମାନେ ବଳିଦାନ ଦେଇଥିଲେ, ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ପଣ୍ଡିତ ନେହେରୁଠୁ ଆରମ୍ଭ କରି ମୌଲାନା ଆଜାଦଠୁ ଆରମ୍ଭ କରି ଲାଲା ଲଜପତ ରାୟଠୁ ଆରମ୍ଭ କରି ସୁଭାଷ ବୋଷଠୁ ଆରମ୍ଭ କରି ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ ଦାସଠୁ ଆରମ୍ଭ କରି ଗୋପବନ୍ଧୁ ଚୌଧୁରୀଠୁ ଆରମ୍ଭ କରି ମଧୁସୂଦନ ଦାସଠୁ ଆରମ୍ଭ କରି ଯେଉଁମାନେ ସକ୍ରିୟ ଭୂମିକା କରିଥିଲେ, ଯେଉଁ ଇତିହାସ ରହିଛି ଭାରତବର୍ଷର ଇତିହାସ, ତାକୁ ଏପଟେ ସେପଟେ କରିବା ପାଇଁ, ଯେଉଁ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଯୋଜନା କରୁଛି, ତାକୁ କଂଗ୍ରେସ ଦଳ ଦୃଢ଼ ଭାବେ ନିନ୍ଦା କରୁଛି। ରାଜସ୍ୱରୁ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ସେଠି ଖର୍ଚ୍ଚ କରି ଆତ୍ମପ୍ରଚାରରେ ସେମାନେ ବ୍ୟସ୍ତ ରହିଛନ୍ତି। ଆପଣମାନେ ଯଦି ଯିବେ, ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ମହାବିଦ୍ୟାଳୟଠୁ ଆରମ୍ଭ କରି କଲେଜ ମାନଙ୍କୁ ଯିବେ, ହଜାର ହଜାର ପୋଷ୍ଟ ଆଜି ପର୍ଯ୍ୟନ୍ତ ଖାଲି ପଡ଼ିଛି, ଯୋଉଟା ଫିଲ୍ଅପ୍ ହେଇପାରୁନାହିଁ। ଏଠି ଥିବା ଉତ୍କଳ ବିଶ୍ୱବିଦ୍ୟାଳୟରେ ଆପଣମାନେ ଦେଖିବେ, 45ଟା ପୋଷ୍ଟ ଗୋଟେ ଡିପାର୍ଟମେଣ୍ଟରେ ସ୍ୟାଙ୍କସନ୍ ହେଇଛି, କିନ୍ତୁ ସେଥିରେ 35ଟା ପୋଷ୍ଟ ଖାଲି ପଡ଼ିଛି। ଏଇ ପ୍ରକାର ଭାବରେ ସବୁ ବିଦ୍ୟାଳୟ ଅଲମୋଷ୍ଟ ଓଡ଼ିଶା ହଜାର ହଜାର ପୋଷ୍ଟ ଆଜି ପର୍ଯ୍ୟନ୍ତ ଖାଲି ପଡ଼ିଛି, ଯୋଉଟାକି ସେମାନେ ଆଜି ପର୍ଯ୍ୟନ୍ତ ସେଟାକୁ ଭର୍ତ୍ତି ବି କରିପାରୁନାହାନ୍ତି, ଆଜି ପର୍ଯ୍ୟନ୍ତ ଫିଲ୍ଅପ୍ କରିପାରୁନାହାନ୍ତି। ତାହେଲେ କୋଉଠୁ ଗୁଣାତ୍ମକ ଶିକ୍ଷା ଦେଇପାରିବେ ସେମାନେ? ଡ୍ରାମାଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାକ ସେସବୁ କରିକରି ଯୁବକମାନଙ୍କୁ, ଛାତ୍ରମାନଙ୍କୁ କେମିତି ସେମାନଙ୍କୁ ତାଙ୍କର ଅଧୀନକୁ ଆଣିବେ, ସେଥିପାଇଁ ସେମାନେ ଗୋଟେ ଗୋଟେ ଯୋଜନା କରି ହଜାର ହଜାର କୋଟି ଟଙ୍କା ଗରିବ ଲୋକମାନେ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ଆମର ଓଡ଼ିଶାବାସୀ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ସେ ଟ୍ୟାକ୍ସର ପଇସାରେ ବର୍ତ୍ତମାନ ଖର୍ଚ୍ଚ କରାଯାଉଛି। ଏବେ ସେ ପ୍ରକାର ଭାବରେ ପୁଣି ଛାତ୍ରମାନଙ୍କୁ ଏବଂ ଯୁବକମାନଙ୍କୁ ଓଡ଼ିଶା ରାଜ୍ୟର ଜନସାଧାରଣଙ୍କର ଯେଉଁ ଟ୍ୟାକ୍ସ ପଇସାରୁ ତାଙ୍କର ଦଳୀୟ ପାଇଁ ଯେଉଁ ଖର୍ଚ୍ଚ କରୁଛନ୍ତି, ଦଳୀୟ କର୍ମୀମାନଙ୍କ ପାଇଁ ଯେଉଁ ଖର୍ଚ୍ଚ କରୁଛନ୍ତି, ଦଳୀୟ ଭୋଟ ପାଇଁ ଯେଉଁ ରାଜନୀତି କରୁଛନ୍ତି, ସେଟା ତାକୁ ଦୃଢ଼ ଭାବେ କଂଗ୍ରେସ ଦଳ, ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ନିନ୍ଦା କରୁଛି। ଆଗାମୀ ଦିନରେ ସେଥିପାଇଁ ଯଦି ଦରକାର ପଡ଼େ, ଡିସେମ୍ବର 20ରୁ, ୟାସିର ବାବୁଜୀ ଆମ ଛାତ୍ର କଂଗ୍ରେସର ଅଛନ୍ତି ସଭାପତି, ଡିସେମ୍ବର 20ରୁ ଜାନୁଆରୀ 20 ପର୍ଯ୍ୟନ୍ତ ଦରକାର ପଡ଼ିଲେ ଆଗକୁ ବି ଯାଇପାରେ, ଆମର ଛାତ୍ର ଆନ୍ଦୋଳନ ସାରା ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି।